ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖିପାରୁଥିବେ, ଆମର ସିମାମ କାର୍ଯ୍ୟକ୍ରମରେ ଯେଉଁ ସାମ୍ ଶିଶୁମାନେ ବାହାରୁଛନ୍ତି, ସେ ସାମ୍ ଶିଶୁମାନଙ୍କର ଯେଉଁ ସର୍ଭେ ରେଜିଷ୍ଟରଟି ମୁଁ କରିଛି। ତ ସର୍ଭେ ରେଜିଷ୍ଟରଟି ଆମେ କିପରି କରିବା, ମୁଁ ସେ ବିଷୟରେ ଆପଣଙ୍କୁ ଜଣାଇବି। ତ ଏଇଟା ଦେଖନ୍ତୁ, ଏହା ଆମର ସର୍ଭେ ରେଜିଷ୍ଟର। ତ ସର୍ଭେ ରେଜିଷ୍ଟରରେ ସର୍ବପ୍ରଥମେ ଆପଣ ଶିଶୁଙ୍କ ନାଁ ଲେଖିବେ। ସମସ୍ତ ଶିଶୁଙ୍କ ନାଁ ଲେଖା ହେବ ଏଥିରେ। ଦେଖନ୍ତୁ, ସମସ୍ତ ଶିଶୁଙ୍କ ଏଥିରେ ଆପଣ ନାଁ ଲେଖିବେ। ତାପରେ ଏଥିରେ ଜନ୍ମ ତାରିଖ ଦେଇଦେବେ, ତାପରେ ଲିଙ୍ଗ ଦେଇଦେବେ, ତାପରେ ସେ ଶିଶୁଟି SC, ST, OBC, ସେ କେଉଁ ଜାତିର ତାହା ଦେବେ। ତାପରେ ଅଭିଭାବକଙ୍କ ନାମ ଲେଖିଦେବେ। ତାପରେ ତାରିଖ, କେଉଁ ତାରିଖ ଦିନ ତାଙ୍କର ଓଜନ ଉଚ୍ଚତା ନେଲେ ତାହା ଲେଖିଦେବେ। ଏଥିରେ ବୟସ ଦେଇଦେବେ। ବୟସକୁ ମାସରେ ଲେଖିବେ, ଠିକ୍ ଅଛି, ମାସରେ ଲେଖିବେ। ଯଦି ମନେକର ସେ 2 ବର୍ଷ, ତାହେଲେ 24 ମାସ, ଏହିପରି ଭାବରେ ଲେଖିବେ। ତାପରେ ଏଡ଼ିମା, ତାର ଏଡ଼ିମା ଅଛି କି ହଁ କି ନା ତାହା ଲେଖିବେ। ଓଜନ କେଜିରେ ଲେଖିବେ। ଲମ୍ବା ଉଚ୍ଚତା ତାହା ସେଣ୍ଟିମିଟରରେ ଲେଖିବେ। WHZ ଆମର ଯେଉଁ ଅଛି ତାହା ଆପଣ ତାହା ଦେଖିକିନା, କାର୍ଡ଼ ଦେଖିକିନା ତାହା ଆପଣ ଦେଖିବେ ଏବଂ ତାର କେଉଁ ସ୍ଥିତି ଅଛି, -2 SD କିମ୍ବା -3 SD, -1 SD ତାହା ଲେଖିବେ। ତାପରେ ପୁଷ୍ଟି ସ୍ଥିତି, ଅତିଶୟ ପୁଷ୍ଟିହୀନ, ମଧ୍ୟମ ପୁଷ୍ଟିହୀନ, ସାଧାରଣ, ତାହା ଏଥିରେ ଲେଖିବେ। ଏହିପରି ଭାବରେ ଆମର 3 ମାସରେ ଥରେ ଏହା କରାଯାଏ ଏବଂ ଶିଶୁର ସ୍ଥିତିକୁ ଦେଖାଯାଏ। ତାପରେ ସେହିପରି ଭାବରେ 3 ମାସରେ ଥରେ ଏହିପରି ଭାବରେ କରିଚାଲିବେ। ଠିକ୍ ଅଛି, ଏହିପରି ଭାବରେ କରିଚାଲିବେ। ଏହା ରହିଲା ଆପଣଙ୍କର ସର୍ଭେ ରେଜିଷ୍ଟର। ସର୍ଭେ ରେଜିଷ୍ଟର ଯେତେବେଳେ ଆପଣ କରିଲେ, ତାପରେ ଯେତେବେଳେ ଯଦି ଆପଣ ଜାଣିଲେ ଶିଶୁଟି ସାମ୍ରେ ଅଛି, ତାହେଲେ ସିମାମ କ୍ଲିନିକ୍ ପାଇଁ ହେଲେ ଆମର ଅଙ୍ଗନବାଡ଼ି କର୍ମୀ ତାହା ପୂରଣ କରିବେ। ତାହା ଧଳା ରଙ୍ଗର ରହିବ। ଆଉ ଯେଉଁଠିକି ଆମର NM ଦିଦିମାନଙ୍କର ପାଖରେ ରହିବ, ତାହା ହେଲା ଗୋଲାପୀ ରଙ୍ଗର ରହିବ। ଆଉ ଗୋଟେ ହଳଦିଆ ରଙ୍ଗର ଯେଉଁ ରହୁଛି, ତାହା NRCରେ ଯିଏ NM ଦିଦି ସେ ରଖିବେ। ତ ଆମର ସେତେ ଜାଣିବାର ନାହିଁ, ଆମର କେବଳ ଆମେ କେଉଁ ରେଜିଷ୍ଟର କରିବା, ଆମେ ସେ ବିଷୟରେ ଜାଣିବା। ଆମେ ଧଳା ରଙ୍ଗର ଯେଉଁ ରହିଛି ଆମେ ତାକୁ କରିବା ଏବଂ ତାହା ଲେଖା ହେଉଛି। ଏଇଟା ଦେଖନ୍ତୁ, ପ୍ରେରଣ ଚିଠା, ଯେଉଁଟାକି ପ୍ରେରଣା ଚିଠାଟା ଅଙ୍ଗନବାଡ଼ି କେନ୍ଦ୍ରରୁ ସିମାମ କ୍ଲିନିକ୍, ପୁଷ୍ଟି ପୁନର୍ବାସ କେନ୍ଦ୍ର, NRC। ଯଦି NRCକୁ ଯାଉଛି ତାହା ଲେଖା ହେବ, କିନ୍ତୁ ଯେହେତୁ ସିମାମ କ୍ଲିନିକ୍କୁ ଆସୁଛି, ତାହେଲେ ତାହା ଏହା ଆମେ ସିମାମ କ୍ଲିନିକ୍ରେ ଦେଖିବା। ସିମାମ କ୍ଲିନିକ୍, ପୁଷ୍ଟି ପୁନର୍ବାସ କେନ୍ଦ୍ର, NRC, ପ୍ରେରଣ ଚିଠି। ତ ଆମେ ଯେଉଁଟାକି ସିମାମ, ତାହେଲେ ଏଇଟାକୁ ଆମେ ପୂରଣ କରିବା। ଗ୍ରାମର ନାଁ ଦେଇଦେବେ, ତାପରେ ବ୍ଲକର ନାଁ ଦେଇଦେବେ, ଜିଲ୍ଲାର ନାଁ ଦେଇଦେବେ, ଶିଶୁର ନାମ ଦେବେ, ମାତାଙ୍କ ନାମ ଦେବେ, ପିତାଙ୍କ ନାମ ଦେବେ, ଶିଶୁର ବୟସ ଦେବେ, ଲିଙ୍ଗ କିମ୍ବା ପୁରୁଷ ତାହା ଦେବେ। ତାପରେ ଓଜନ କେଜିରେ ଦେବେ ଏବଂ ଉଚ୍ଚତା ସେଣ୍ଟିମିଟରରେ ଦେବେ। ଓଜନ ଅନୁଯାୟୀ ଜେଡ୍ ସ୍କୋର, WHZ ତାର କେତେ ଅଛି, -3 SD, -2 SD ତାହା ଦେବେ। ଦୁଇ ପାଦ ଫୁଲା ଏଡ଼ିମା ହଁ କି ନା ତାହା ଦେବେ। ପ୍ରେରଣ ଚିଠି ସିମାମ କ୍ଲିନିକକୁ ବୋଲି ଲେଖିବେ। ଯଦି NRCକୁ ଟ୍ରାନ୍ସଫର୍ ହେଇଛି, ତାହେଲେ NRCକୁ ଯିବ। ତାହେଲେ ଏଇ ଚିଠାଟା ଯେଉଁ ଶିଶୁଟିକି ଆମର NRCକୁ ଯିବ ତାହା ବି ଫିଲ୍ଅପ୍ ହେବ, ଯଦି ସିମାମ କ୍ଲିନିକକୁ ତାହା ବି ଫିଲ୍ଅପ୍ ହେବ ଏବଂ ଏହି ଚିଠାଟା ଆମ ପାଖରେ ରହିବ। ଏବଂ ଯେଉଁଟା ଗୋଲାପୀ ଚିଠା ରହିଥାଏ, ଗୋଟେ ପ୍ରେରଣ ଚିଠା, ତାହା ହେଲା ଆମର NM ଦିଦି ପାଖରେ ରହିଥାଏ। ତାପରେ ହେଲା ଅଙ୍ଗନବାଡ଼ି କେନ୍ଦ୍ରର ନାମ ଦେଇଦେବେ, ଅଙ୍ଗନବାଡ଼ି କର୍ମୀଙ୍କ ନାମ ଦେବେ, ଯୋଗାଯୋଗ ନମ୍ବର ଦେବେ ଏବଂ ଦସ୍ତଖତ କରିବେ। ତ ଏଇ ରହିଲା ଆମର ପ୍ରେରଣା ଚିଠା। ତାପରେ ରହିଲା, ଯେତେବେଳେ ଯଦି ଶିଶୁଟି ଆମର ସାମ୍ ଆସିଛି ଏବଂ ସିମାମ କ୍ଲିନିକରେ ରହିଛି, ସେଇ ଶିଶୁର ଆମେ ଫଲୋ ଅପ୍ କାର୍ଡ଼ ଏହିପରି ଭାବରେ ତିଆରି ହେବ। ତ ଏଇଟା ଦେଖନ୍ତୁ, ଫଲୋ ଅପ୍ କାର୍ଡ଼ ତାର ତିଆରି ହେବ। ଯେତେବେଳେ ଫଲୋ ଅପ୍ କାର୍ଡ଼ ଆପଣ ତିଆରି କରିବେ ଶିଶୁର, ତାହେଲେ ଏହିପରି ଭାବରେ ହେବ। ସିମାମ କାର୍ଯ୍ୟକ୍ରମରେ ଚିକିତ୍ସିତ ହେଉଥିବା ଅତିଶୟ ପୁଷ୍ଟିହୀନ ସାମ୍ ଶିଶୁଙ୍କ ବ୍ୟକ୍ତିଗତ ଫଲୋ ଅପ୍ କାର୍ଡ଼। ତାହେଲେ ଏହା ବ୍ୟକ୍ତିଗତ ଫଲୋ ଅପ୍ କାର୍ଡ଼, ଏହା ଶିଶୁ ପାଖରେ ରହିବ, ତାହେଲେ ତାଙ୍କ ଅଭିଭାବକମାନଙ୍କ ପାଖରେ ରହିବ। ଏବଂ ସିମାମ ନମ୍ବର ଏଇଠି ଆପଣ ଦେବେ, ଯେଉଁ ନମ୍ବରଟା କି ଆପଣ ଆପଣଙ୍କର ଜିଲ୍ଲା।
ବ୍ଲକର କୋଡ଼୍ ଥିବ ଏବଂ ଅଙ୍ଗନବାଡ଼ି କୋଡ଼୍ ଥିବ, ଏହିପରି ଭାବରେ ତା'ର କୋଡ଼୍ ରହିବ। ତ ଏହା ଆପଣ ଯଦି ଜାଣିନାହାନ୍ତି, ଏହାର ଗୋଟେ ପୁରା ଭିଡ଼ିଓ ବି ତିଆରି କରିହେବ। ତେଣୁକରି ମୁଁ ଏତେ ଲମ୍ବା ଯାଉନାହିଁ। ଆପଣ ନିଜର ଯେ ସୁପରଭାଇଜର CDP ଅଛନ୍ତି, ତାଙ୍କୁ ବି ଆପଣ ପଚାରିପାରିବେ। ତାପରେ ରହିଲା ଅଙ୍ଗନବାଡ଼ି କେନ୍ଦ୍ରର ନାମ। ଆଉ ଗୋଟେ କଥା, ମୋର ପୂର୍ବ ଭିଡ଼ିଓରେ ବି ମୁଁ ଏହା ବିଷୟରେ ଆପଣଙ୍କ ସହିତ ଡିସ୍କସ୍ କରିଛି। ଯଦି ଆପଣ ମୋର ପୂର୍ବ ଭିଡ଼ିଓରେ ପାଇବେ, ତାହେଲେ ପୂର୍ବ ଭିଡ଼ିଓକୁ ଦେଖିବେ, ତାହେଲେ ଏଥିରେ ପାଇଯିବେ। ତ ମୁଁ ଏହା ନମ୍ବର କିପରି କରାଯାଏ, ତାହା ବି ମୁଁ ଆପଣଙ୍କୁ କରିକି ଦେଖେଇଛି। ତାପରେ ଆମର ଅଙ୍ଗନବାଡ଼ି କେନ୍ଦ୍ରର ନାଁ ଦେଇଦେବେ, ଗ୍ରାମର ନାଁ ଦେବେ, ବ୍ଲକର ନାଁ ଦେବେ, ଜିଲ୍ଲାର ନାଁ ଦେବେ, ସିମାମରେ ପ୍ରବେଶ ତାରିଖ କେବେ ତାହା ଦେବେ। ତାପରେ ନାମ, ଶିଶୁର ନାମ, ଅଭିଭାବକଙ୍କ ନାମ, ଜନ୍ମ ତାରିଖ, ବୟସ, ପୁରୁଷ କିମ୍ବା ମହିଳା, ଜାତି ସାଧାରଣ, SC, ST, OBC ତାହା ଦେବେ। ତାହା ଗଲା। ଏବେ ଆମେ ଅନୁସରଣ, ଫଲୋ ଅପ୍। ସିମାମ କାର୍ଯ୍ୟକ୍ରମରେ 15 ଦିନରେ ଥରେ ଅନୁସରଣ, ଫଲୋ ଅପ୍। ଛାଡ଼ ପାଇବା ପରେ ଅନୁସରଣ। ତ ଆମର ଛାଡ଼ ସେ କେବେ ପାଇବ? ସେ 16 ସପ୍ତାହ ପରେ ସେ ଛାଡ଼ ପାଇବ। ଠିକ୍ ଅଛି। ତାହେଲେ ଆପଣ 15 ଦିନରେ ଥରେ ତାକୁ ଭିଜିଟ୍ କରିବା ପାଇଁ ଯିବେ। ତାହେଲେ ଏଇଟା 15 ଦିନରେ ଥରେ ଅନୁସରଣ କରାଯିବ ଏବଂ ତାରିଖ, କେଉଁ ତାରିଖ, ଏଠି ପ୍ରଥମ ଅନୁସରଣ ତାରିଖଟି ପକାଇବେ। ତାପରେ ଏଡ଼ିମା ଅଛି କି ନା ସେଦିନ ଦେଖିବେ। ଓଜନ, ଉଚ୍ଚତା ସବୁ ପଡ଼ିବ। ସେଦିନ ଆପଣ ଯାହା ବି ଦେଖିଥିବେ, ଯାହା ଯାହା ଆପଣ ଦେଖିଥିବ, ତା'ର ସ୍ଥିତି ଦେଖିଥିବେ, ସେ ଅନୁସାରେ ପଡ଼ିବ। ଠିକ୍ ଅଛି। ସେ ଅନୁସାରେ ସେ ଶିଶୁର କାର୍ଡ଼ରେ ଆପଣ ଲେଖିବେ। ପୂର୍ବ ତଥ୍ୟ ଓ ପରୀକ୍ଷା। ପୂର୍ବ ତଥ୍ୟ ଓ ପରୀକ୍ଷା ଆପଣ ଯାହା ଦେଖିଛନ୍ତି, ତାକୁ ବି ସେ ଅନୁସାରେ ତାହା ଲେଖା ହେବ। କୌଣସି ଜଟିଳତା, ପତଳା ଝାଡ଼ା, ବାନ୍ତି, କଫ, ଅନ୍ୟ କୌଣସି, ତାହା ଲେଖା ହେବ। କ୍ଷୁଧା କମ୍, ଯଦି କମ୍ କ୍ଷୁଧା ହେଉଛି, ତାହା ଲେଖା ହେବ। ପୁଷ୍ଟି ପୁନର୍ବାସ କେନ୍ଦ୍ରକୁ ପ୍ରେରଣ ଆବଶ୍ୟକ କି? ଯଦି ଆପଣ ଦେଖୁଛନ୍ତି ଶିଶୁଟି ଆମର ସିମାମ କ୍ଲିନିକରେ ପରିବର୍ତ୍ତନ ହେଉନାହିଁ, ତାହେଲେ ତାକୁ ଆମେ ଏନ୍ଆର୍ସିକୁ ପ୍ରେରଣ କରିବା କି, ତାହା ଲେଖିବେ। ପୁଷ୍ଟିବର୍ଦ୍ଧିତ ଖାଦ୍ୟ ପ୍ୟାକେଟ୍ ଦିଆହେଇଛି, ତାହା ବି ଲେଖିବେ। ତ ଏହିପରି ଭାବରେ ଆମର ଏଇ କାର୍ଡ଼ଟି ପୂରଣ ହେବ। ତାପରେ ହେଲା ଆପଣ ଯଦି ଶିଶୁଟି ଛାଡ଼ ପାଇଲା, ଯେତେବେଳେ ଛାଡ଼ ପାଇଯିବ, ତାପରେ ବି ଆପଣ ତାକୁ ଫଲୋ ଅପ୍ କରିବେ। ସେହିପରି ଭାବରେ 15 ଦିନରେ ଥରେ ଫଲୋ ଅପ୍ ହେବ ଏବଂ ଏହିସବୁ ହିଁ ତା'ର ଆପଣ ଦେଖିବେ। ତାପରେ ହେଲା ସିମାମ କାର୍ଯ୍ୟକ୍ରମରେ ଏଇଟା ଯେଉଁ ସେକେଣ୍ଡ ପେଜ୍ଟା, ଆମର ଯେଉଁ ଫଲୋ ଅପ୍ କାର୍ଡ଼ଟି, ତାହାରେ କ'ଣ ଅଛି ସେଇଟା ଦେଖିଦେବା। ସେଥିରେ ଅଛି ମନ୍ତବ୍ୟ: ସ୍ଥାନାନ୍ତର ଯୋଗୁଁ ଅନୁପସ୍ଥିତ ଥିବା ଶିଶୁଙ୍କୁ ପୁଷ୍ଟି ପୁନର୍ବାସ କେନ୍ଦ୍ରକୁ ପ୍ରେରଣ। ଆମର ଏନ୍ଆର୍ସିକୁ ଯେଉଁ ଶିଶୁଟି ମନେକର ଯାଇଥିବ, ସେ ଶିଶୁର ଆମର ତାଙ୍କର ଦେଖିବା। ଆପଣ ଉପରଟା ଯେଉଁଟା ଦେଖିଲେ, ତାହା ହେଲା ଆମର ଯେଉଁ ଶିଶୁଟିକି ଆମର ସିମାମ କ୍ଲିନିକରେ ରହିଥିଲା, ସେ ଶିଶୁଟିର ଏହା। ଯଦି ମନେକର ଆପଣଙ୍କର ଗୋଟେ ଶିଶୁ ଯାଇଥିଲା ଇଏକୁ, ଏ ଆପଣଙ୍କର ଏନ୍ଆର୍ସିକୁ, ତାହେଲେ ସେଥିରେ ଏହା ପୂରଣ ହେବ। ଏଠି ସିମାମ କ୍ଲିନିକରେ ଯେଉଁ ଆମର ଯେଉଁ ଶିଶୁଟି ଯଦି ମନେକର ଅନୁପସ୍ଥିତ ଥିଲା ଏବଂ ତାକୁ ଆମେ ପୁଣି ପଠାଇଲେ, ତାହା ଏଥିରେ ତାହା ଫିଲ୍ଅପ୍ ହେବ। ଠିକ୍ ଅଛି। 15 ଦିନରେ ଥରେ ତାଙ୍କର ଅନୁସରଣ ହେବ, ଯେଉଁ ଶିଶୁଟିକି ଅନୁପସ୍ଥିତ ଥିଲା ଏବଂ ସେ ଆମର ଏନ୍ଆର୍ସିକୁ ପୁଣି ତାକୁ ପଠା ହେବ କି ନା, ତାହା ବି ଆପଣ ଲେଖିବେ। ଏବଂ PDS ତାଙ୍କର ସେ ପାଉଛନ୍ତି କି ନା, ତାହା ବି ଲେଖିବେ। ଏବଂ 16 ସପ୍ତାହ ମଧ୍ୟରେ ଛାଡ଼ ପାଇଥିବା ଶିଶୁର ପୁନର୍ ଆକଳନ। 16 ସପ୍ତାହ ମଧ୍ୟରେ ଯେଉଁ ଶିଶୁଟି ଆମର ଛାଡ଼ ପାଇଲା, ତାର ପୁନର୍ ଆକଳନ କିପରି କରାଯିବ, ତାହା ଦେଖନ୍ତୁ। ସେ ଯେହେତୁ ଛାଡ଼ ପାଇଲା ଏବଂ ଏବେ ତ ସେ ଛାଡ଼ ପାଇଯାଇଛି, ତେଣୁକରି ସେସବୁ କଳା କରି ଦିଆହେଇଛି ଏବଂ ଛାଡ଼ ପାଇବା ପରେ ତାର ସ୍ଥିତି କ'ଣ ଅଛି, ସେସବୁ ଲେଖା ହେବ। ତାପରେ 6 ମାସ ମଧ୍ୟରେ ଛାଡ଼ ପାଇଥିବା ଶିଶୁର ଅବସ୍ଥା। ଯଦି ମନେକର ଶିଶୁର ସ୍ଥିତି ବହୁତ ଖରାପ, ତାକୁ ଆମେ 6 ମାସ ମଧ୍ୟରେ ରଖେ, 6 ମାସ ପର୍ଯ୍ୟନ୍ତ, ତ ତାର ସ୍ଥିତି ପରେ କ'ଣ ହେଇଛି, ତାହା ବି ଏଥିରେ ଲେଖା ହେବ। ତାପରେ ହେଲା କୋଡ଼ରେ ପୂରଣ କରନ୍ତୁ। 1 ସୁସ୍ଥ, 2 ମୃତ୍ୟୁ, 3 ଅସୁସ୍ଥ, 4 ଡାକ୍ତରୀ ଚିକିତ୍ସା ପାଇଁ ପ୍ରେରଣ ଅଭିଯୋଗ ଲିପିବଦ୍ଧ କରନ୍ତୁ, 5 ଖିଲାପକାରୀ, 6 ପୁନଃ ଦାଖଲ, 7 ସୁସ୍ଥ ଲାଭ କରିବା।
ତାପରେ ଏଠି ଅଙ୍ଗନବାଡ଼ି କର୍ମୀଙ୍କ ନାଁ ଦେଇଦେବେ, ଯୋଗାଯୋଗ ନମ୍ବର, ଏନ୍ଏମ୍ଙ୍କ ନାମ ରହିବ, ଯୋଗାଯୋଗ ନମ୍ବର, ସୁପରଭାଇଜରଙ୍କ ନାମ, ଯୋଗାଯୋଗ ନମ୍ବର, ଅଙ୍ଗନବାଡ଼ି କର୍ମୀଙ୍କ ଦସ୍ତଖତ, ଏନ୍ଏମ୍ଙ୍କ ଦସ୍ତଖତ, ICDS ସୁପରଭାଇଜରଙ୍କର ଦସ୍ତଖତ ରହିବ। ଏଇଟା ଗଲା। ତାପରେ ହେଲା ଆପଣଙ୍କର ଏହାକୁ ଆପଣ ପୂରଣ କରିବେ। ଏଇଟା ଦେଖନ୍ତୁ, ଏହା ରହିଲା ଆମର ଯେଉଁଟାକି ଆମେ ଫଲୋ ଅପ୍ କରିବା, ପ୍ରଥମ ସପ୍ତାହ ଆମେ ଫଲୋ ଅପ୍ କରିବା ଯେଉଁଟା। ତ ଏହିପରି ଭାବରେ ତାର ଏହି ରେଜିଷ୍ଟରଟାକୁ ଆମେ କହୁଛେ ପରିଶିଷ୍ଟ 12 ସିମାମ ରେଜିଷ୍ଟର। ତ ଏଥିରେ ଆପଣ ଶିଶୁର ନାଁ ଦେଇଦେବେ। ତାପରେ ସିମାମ ସଂଖ୍ୟା, ଯେଉଁ ସିମାମ ସଂଖ୍ୟାଟି ଆପଣ ଦେଇଥିବେ ତାର କାର୍ଡ଼ରେ, ସେଇ ସିମାମ ସଂଖ୍ୟାଟିକୁ ଏଠି ଲେଖିବେ। ବୟସ ଲେଖିବେ, ମାସରେ, ଜନ୍ମ ତାରିଖ, ଲିଙ୍ଗ, ତାପରେ ସେ କେଉଁ ଜାତିର ତାହା ଲେଖା ହେବ। ଏହିପରି ଭାବରେ ଲେଖି ଚାଲିବେ। ତାପରେ ହେଲା ଗ୍ରାମର ନାଁ ଦେବେ, କେଉଁ ଗ୍ରାମର। ତାପରେ ଓଜନ ତାହା କେଜିରେ, ଉଚ୍ଚତା ସେଣ୍ଟିମିଟରରେ, WHZ ତାହା ଦେବେ। ଦୁଇ ପାଦ ଫୁଲା ଏଡ଼ିମା, ତାହା ପାଦ ତାର ଫୁଲିଛି କି ତାହା ଦେଖିବା। କ୍ଷୁଧା ପାସ୍ କିମ୍ବା ଫେଲ୍ ତାହା ଦେଖାଯିବ। ସ୍ୱାସ୍ଥ୍ୟଗତ ଜଟିଳତା ହଁ କି ନା ତାହା ଦେଖାଯିବ। ତାପରେ ଆମେ ଯେତେବେଳେ ଆମେ ତାଙ୍କୁ ଭିଜିଟ୍ କରୁଛେ, ଠିକ୍ ଅଛି, ଯେତେବେଳେ ଆମେ ସିମାମରେ ତାକୁ ଆମେ ଏଣ୍ଟ୍ରି କଲେ, ଫାର୍ଷ୍ଟ ଯେତେବେଳେ ତାକୁ ଏଣ୍ଟ୍ରି କଲେ ଏସବୁ ଷ୍ଟାର୍ଟିଂରେ ଲେଖା ହେବ। କିନ୍ତୁ ଯେତେବେଳେ ଆମେ ପ୍ରଥମ ସପ୍ତାହ ତା ଘରକୁ ଗଲେ ଏବଂ ତାକୁ ଆମେ ଦେଖିଲେ, ସେତେବେଳେ ଏହାକୁ ଆପଣ ପୂରଣ କରିବେ। ଓଜନ, ଉଚ୍ଚତା, WHZ, ଦୁଇ ପାଦ ଫୁଲା ଏଡ଼ିମା, କ୍ଷୁଧା ପାସ୍ ଫେଲ୍, ସ୍ୱାସ୍ଥ୍ୟଗତ ଜଟିଳତା, ଠିକ୍ ଅଛି। ଏହିପରି ଭାବରେ ଆପଣ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ କରିକିନା ଆମେ 16 ସପ୍ତାହ ପର୍ଯ୍ୟନ୍ତ ତାହା କରିବା। ଏଇଟା ଦେଖନ୍ତୁ, 16 ସପ୍ତାହ ପର୍ଯ୍ୟନ୍ତ ତାକୁ କରାଯିବ। ତାପରେ ରହିଲା ଲାଷ୍ଟରେ ଛାଡ଼ ପାଇବା ସମୟରେ ଯେତେବେଳେ ତାର ଓଜନ କେତେ ଥିଲା, ତାର ଉଚ୍ଚତା କେତେ ଥିଲା, ଫଳାଫଳ କ'ଣ ହେଲା, ଠିକ୍ କି ଶିଶୁଟି ପୁରା ଭଲ ହେଇଯାଇଥିଲା। ତାପରେ ହେଲା ତାର -2 ST ହେବାର, ସୀମାମ କାର୍ଯ୍ୟକ୍ରମର ଲମ୍ବା କେତେ ସମୟ ପର୍ଯ୍ୟନ୍ତ ସୀମା କାର୍ଯ୍ୟକ୍ରମ ଆମର ଚାଲିଥିଲା। ତାପରେ ହାରାହାରି ଓଜନ ବୃଦ୍ଧି ତାର କେତେ ହେଲା। ତେଣୁ ଅଣଜବାବଦାତାଙ୍କ ନିମନ୍ତେ ପୁଷ୍ଟି ପୁନର୍ବାସ କେନ୍ଦ୍ରକୁ ସ୍ୱାସ୍ଥ୍ୟ ସୁବିଧା ପାଇଁ ପ୍ରେରଣ କରାଯାଇଥିବା ତାରିଖ, ତ କେଉଁ ତାରିଖରେ ଆମେ ତାକୁ ପ୍ରେରଣ କରିଥିଲେ ତାହା ଦେବା। ହାରାହାରି ଓଜନ, ଠିକ୍ ଅଛି, ତାହା ଦେବା। ମୃତ୍ୟୁ ନିମନ୍ତେ ମୃତ୍ୟୁ ତାରିଖ, କେବେ ତାର ମୃତ୍ୟୁ ଯଦି ହେଇଛି ତାହେଲେ ମୃତ୍ୟୁର କାରଣ ଯଦି ଜଣାଥିବ। ତାପରେ କାର୍ଯ୍ୟକ୍ରମ ସମୟରେ ମନ୍ତବ୍ୟ, ସ୍ଥାନାନ୍ତର, ପ୍ରେରଣ, ଖିଲାପକାରୀ, ଅନ୍ୟ ସୀମା କେନ୍ଦ୍ରକୁ ସ୍ଥାନାନ୍ତର, ପରିଦର୍ଶନକୁ ଉଲ୍ଲେଖ କରନ୍ତୁ, ତାହା ଉଲ୍ଲେଖ କରାଯିବ। ତାପରେ ଆମର ଯେଉଁ ଆମେ ରିପୋର୍ଟଟି ଦେବା ଅଫିସକୁ, ତାର ଏଇଟା ରହିଲା ଆମର ଫର୍ମାଟ୍। ତାର ଏହିପରି ଭାବରେ ଆମେ ରିପୋର୍ଟଟି ଦେବା। ତ ଏଇଟା ଦେଖନ୍ତୁ, ତ ପରିଶିଷ୍ଟ 11, ଏହା ଆମର ଯେତେବେଳେ ଆମେ ଗାଇଡ଼ଲାଇନ୍ ବୁକ୍ଟି ମୁଁ ଦେଖୁଥିଲି ତ ଏହା ନଥିଲା ଆମର ରିପୋର୍ଟରେ। ମାନେ ଆମେ ଏଇ ରେଜିଷ୍ଟରଟା ଆମ ଦରକାର ନାହିଁ, କିନ୍ତୁ ଆମକୁ ରଖିବା ପାଇଁ ପଡ଼ିବ, କାହିଁକିନା ରିପୋର୍ଟ ତ ଦେବା ପାଇଁ ପଡ଼ିବ ନା। ତାପରେ ସେଠୁ ସିନା ଆମର ସେମାନେ ତାକୁ କାଲକୁଲେଟ୍ କରିକିନା କେତେ କେତେ ତାଙ୍କର ବ୍ଲକରେ ଶିଶୁ ଅଛନ୍ତି ସେ ଅନୁସାରେ ଦିଆହେବ। ତେଣୁ କରିକି ଆପଣ ଏହାକୁ ଗୋଟେ ନିହାତି ରଖିଥିବେ। ଜିଲ୍ଲାର ନାଁ ଦିଆହେବ। ଏହା ହେଲା ମାସିକିଆ ରିପୋର୍ଟ ଦେବେ। ତାପରେ ସୀମାମ ନାମ, ଅଙ୍ଗନବାଡ଼ି କେନ୍ଦ୍ର, ମଣ୍ଡଳ, ବ୍ଲକ, ଠିକ୍ ଅଛି, ତାହା ଦେଲେ। ତାପରେ ବ୍ଲକର ନାଁ, ବିବରଣୀ ଦାଖଲ ତାରିଖ ଦେବେ। ତାପରେ ସୀମାମ କାର୍ଯ୍ୟକ୍ରମରେ ତାଲିକାଭୁକ୍ତ ସମୁଦାୟ ଶିଶୁ, ସମୁଦାୟ ଶିଶୁର ନାଁ, ସରି, ସମୁଦାୟ ଶିଶୁ ସଂଖ୍ୟା ଦିଆଯିବ। ବୟସ ଅନୁଯାୟୀ ପୃଥକୀକରଣ, ବୟସ ଅନୁଯାୟୀ ପୃଥକୀକରଣ ହେବ। ଏଇଠି ଦେଖନ୍ତୁ, ଏହିପରି ଭାବରେ ପୃଥକ କରାଯିବ। ତାପରେ ଲିଙ୍ଗ ଅନୁଯାୟୀ ପୃଥକୀକରଣ, ପୁରୁଷ କେତେ, ମହିଳା କେତେ, ତାହା କରାଯିବ। ତାପରେ ଜାତି ଅନୁଯାୟୀ ପୃଥକୀକରଣ, ଜାତି ଅନୁଯାୟୀ ବି ପୃଥକୀକରଣ ହେବ। ଅନୁସୂଚିତ ଜାତି, ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ଅନୁସୂଚିତ ଜାତି, ପୁରୁଷ, ସ୍ତ୍ରୀ, ସମୁଦାୟ, ଏହିପରି ଭାବରେ ଆମର ସବୁ ରିପୋର୍ଟ ଯିବ।
ନୂତନ ଅତିଶୟ ପୁଷ୍ଟିହୀନ ଶିଶୁ, ନୂତନ ଅତିଶୟ ପୁଷ୍ଟିହୀନ ଶିଶୁ ଚଳିତ ମାସର ବିବରଣୀ। ଚଳିତ ମାସର ବିବରଣୀକୁ ଏହିପରି ଭାବରେ ଲେଖାଯିବ। ଏଇଟା ଦେଖନ୍ତୁ, ପୁରୁଷ କେତେ, ସ୍ତ୍ରୀ କେତେ, ସମୁଦାୟ। ତାପରେ ପୁରୁଣା ଅତିଶୟ ପୁଷ୍ଟିହୀନ ଶିଶୁ, ଯଦି ଗତ ମାସ ଆରମ୍ଭରେ କେତେ ଶିଶୁ କାର୍ଯ୍ୟକ୍ରମରେ ତାଲିକାଭୁକ୍ତ ହୋଇଥିଲେ, ତାହା ବି ଏଥିରେ ଦେବେ। ବିବରଣୀ ହେବାର ପୂର୍ବ ମାସ ସମୁଦାୟ ଦାଖଲ, ଠିକ୍ ଅଛି, ତାହା ଆପଣ ଏହିପରି ଭାବରେ ପୁରୁଷ ସ୍ତ୍ରୀ କରିକିନା ସମୁଦାୟ କରିକିନା ଦେବେ। ତାପରେ ବିବରଣୀ ମାସ ପୁଷ୍ଟି ପୁନର୍ବାସ କେନ୍ଦ୍ର ଏନ୍ଆର୍ସିକୁ ପ୍ରେରଣ, କେତେ ଏନ୍ଆର୍ସିକୁ ପ୍ରେରଣ କରାହେଇଛି। ଖିଲାପ ପରେ ପ୍ରତ୍ୟାବର୍ତ୍ତନ, କେଉଁମାନେ ଫେରି ଆସିଛନ୍ତି। ଅନ୍ୟ ଅଙ୍ଗନବାଡ଼ିକୁ ସ୍ଥାନାନ୍ତର ଯଦି କରିଛନ୍ତି, ତାହା ବି ଲେଖିବେ। ତାପରେ ଆରୋଗ୍ୟ ପରେ ଛାଡ଼, ଆରୋଗ୍ୟ ପରେ ଛାଡ଼ କେତେ ପାଇଲେ ତାହା ଲେଖା ହେବ। ଖିଲାପକାରୀ, କେଉଁମାନେ ଖିଲାପକାରୀ, କେତେ ଝିଅ ପୁଅ ତାହା ଲେଖା ହେବ। ସେହିପରି ଭାବରେ ମୃତ୍ୟୁ ଯଦି ହେଇଥାନ୍ତି ତାହା ଲେଖା ହେବ। ସୁସ୍ଥ ଲାଭ ନ କରିବା ତାହା ଲେଖା ହେବ। ହସ୍ପିଟାଲ ସ୍ଥାନାନ୍ତର, ଅନ୍ୟ ସୀମାକୁ ସ୍ଥାନାନ୍ତର ତାହା ବି ଲେଖା ହେବ। ସମୁଦାୟ ପ୍ରସ୍ଥାନ ତାହେଲେ ପୁରା ଟୋଟାଲ କରିକିନା ତାପରେ ଲେଖା ହେବ। ମାସ ଶେଷ ବେଳକୁ କାର୍ଯ୍ୟକ୍ରମରେ ଥିବା ସମୁଦାୟ, ମାସ ଶେଷ ବେଳକୁ କେତେ ଶେଷରେ ରହିଲେ। ତାପରେ ଛାଡ଼,
ଡିସଚାର୍ଜ ପାଇବାର ସମସ୍ତ ମାନଦଣ୍ଡ ପୂରଣ କରିଥିବା ଶିଶୁ, ତାହା ଆପଣ ସଂଖ୍ୟାରେ ଦେବେ। ଖିଲାପକାରୀ ଦୁଇଟି ଲଗାତାର ପରିଦର୍ଶନରେ ଶିଶୁ ଅଙ୍ଗନବାଡ଼ି କେନ୍ଦ୍ରରେ ଅନୁପସ୍ଥିତ, ତାହା ଦେବେ। ତାପରେ ମୃତ୍ୟୁ, ଗୋଷ୍ଠୀ ସ୍ତରୀୟ କାର୍ଯ୍ୟକ୍ରମରେ ଚିକିତ୍ସା ସମୟରେ ମୃତ୍ୟୁ, ତାହା ବି ଦିଆହେବ। ତ ଏହିପରି ଭାବରେ ଆମର ସବୁ ରିପୋର୍ଟ ସବୁ ଦିଆହେବ। ଯେତେବେଳେ ଫର୍ମାଟ୍ଟି ମୁଁ ଆପଣଙ୍କୁ ଦେବି, ସରି, ଯେତେବେଳେ ଆପଣଙ୍କୁ ଏହା ପରିଶିଷ୍ଟଟି ମୁଁ ଆପଣଙ୍କୁ ଦେବି, ପରିଶିଷ୍ଟ 11 ମୋର ପିଡିଏଫ୍ରେ, ଟେଲିଗ୍ରାମ ଗ୍ରୁପ୍ରେ, ତାହାକୁ ଆପଣ ଦେଖିକି ଜାଣିପାରିବେ କିପରି ଭାବରେ ରିପୋର୍ଟ ଲେଖା ହେବ। ତ ଏହିପରି ଭାବରେ ରିପୋର୍ଟ ଲେଖା ହେବ। ଏଇଟା ଦେଖନ୍ତୁ। ତ ଆକ୍ଚୁଆଲି ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଆମର କେଉଁ କେଉଁ ମାନେ ରେଜିଷ୍ଟର ନିହାତି ରହିବା ଦରକାର। ଆମର ପରିଶିଷ୍ଟ 1, ପରିଶିଷ୍ଟ 2, ପରିଶିଷ୍ଟ 6 ଏବଂ ପରିଶିଷ୍ଟ 12, ଏହି ଚାରୋଟି ଆପଣ ନିହାତି ରଖିବେ। ଯେତେବେଳେ ଆପଣଙ୍କୁ ଭିଜିଟର ଆସିବେ, ଏହି ଚାରୋଟି ହିଁ ପ୍ରଥମ ମାଗିବେ। ଏହା ତ ଆମର ରିପୋର୍ଟ ଯାଉଛି, କିନ୍ତୁ ଏହି ଚାରୋଟି ଆପଣଙ୍କୁ ନିହାତି ମାଗିବେ। ତେଣୁ କରିକି ଏହି ଚାରୋଟି ଆପଣ ନିହାତି ରଖିଥିବେ। ତ ଏଇ ଥିଲା ଆଜିର ଭିଡ଼ିଓଟା। ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ।